କଂଗ୍ରେସ କମିଟିର କାର୍ଯ୍ୟକାରୀ ବୈଠକ ଉମରକୋଟରେ ଗତକାଲି ସନ୍ଧ୍ୟା 5 ଘଟିକା ସମୟରେ କଂଗ୍ରେସ ଭବନଠାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତପନ ଦେବନାଥଙ୍କ ଅଧ୍ୟକ୍ଷତାରେ ଗୋଟିଏ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ, ଜିଲ୍ଲା ଉପସଭାପତି ଶ୍ରୀ ଦିଲୀପ କୁମାର ବେହେରା, ପିସିସି ସଭ୍ୟ ଶ୍ରୀ ଗୋକୁଳ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଶ୍ରୀ ଖେମରାଜ ବାଘ, ଜିଲ୍ଲା ସମ୍ପାଦକ କୁନୁ ସାନ୍ତା ଇସାଲାଠିଆ ସମେତ ଟାଉନ କଂଗ୍ରେସ ସଭାପତି ମାର୍କଣ୍ଡ ସାହୁ, ସାଧାରଣ ସମ୍ପାଦକ ପରଶୁରାମ ନାୟକ, ଟାଉନ ଯୁବ କଂଗ୍ରେସ ସଭାପତି କୁନା ସାହୁ, ଜ୍ୟୋତୀନ୍ଦ୍ରନାଥ ଗଣ୍ଡ, ପ୍ରସନ୍ନ ମାଝୀ, ଗୋପାଳ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଗଜେନ୍ଦ୍ର ନାୟକ, ପିଙ୍କୁ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକାରୀ ବୈଠକରେ 10 ଗୋଟି ବ୍ଲକ ସଭାପତି, ସମ୍ପାଦକ ସମେତ ଜନସଭାପତି ଯୋଗ ଦେଇଥିଲେ। ଏଠାରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା କି ଆସନ୍ତା 31 ଅକ୍ଟୋବର 2020 ସ୍ୱର୍ଗତ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ତଥା କିଷାନ ଅଧିକାର ଦିବସ ପାଇଁ ଆଲୋଚନା କରାଯାଇଥିଲା। ଉମରକୋଟ କଂଗ୍ରେସ ଭବନଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। Bureau report, Omkar TV.